ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଫ୍ୟାକ୍ଟ୍ରିରେ ଏତେ ପରିମାଣର ଟଙ୍କା ମିଳିବା ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ବୋଧହୁଏ ଏହା ଦେଶର ସବୁଠାରୁ ବଡ଼ ଆୟକର ବିଭାଗର ରେଡ୍ ବୋଲି କୁହାଯାଉଛି। ଟଙ୍କାର ପରିମାଣ 250 କୋଟିରୁ ଆହୁରି ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ଟ୍ରକ୍ରେ ଅଣାଯାଇ ବ୍ୟାଙ୍କ ଭିତରେ ଟଙ୍କା ସବୁକୁ ପାହାଡ଼ ଭଳି ଜମା କରାଯାଇଛି। ଆଉ ଏହାକୁ ଗଣିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଟଙ୍କା ଗଣା ମେସିନ୍ ମଗାଯାଇଛି। ବର୍ତ୍ତମାନ 25ଟି ମେସିନ୍ରେ ଟଙ୍କା ଗଣାଯାଉଛି ଏବଂ ଏଥିପାଇଁ 50 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଟଙ୍କା ଗଣତି କାମ ସାରିବା ପାଇଁ ଆହୁରି କିଛି ଦିନ ସମୟ ଲାଗିପାରେ। ସେପଟେ ଟିଟଲାଗଡ଼ରୁ ଆହୁରି 11 କୋଟି ଟଙ୍କା ଜବତ ହୋଇଛି। ଏସବୁ ଭିତରେ ଏକ 5 ଲକ୍ଷ ଟଙ୍କାର ବଣ୍ଡଲ ମିଳିଛି, ଯେଉଁଥିରେ ଇନ୍ସପେକ୍ଟର ତିୱାରୀ ବୋଲି ଉଲ୍ଲେଖ ରହିଛି। 5 ଲକ୍ଷ ଟଙ୍କାର ଏକ ବଣ୍ଡଲ ମିଳିବା ଏବଂ ସେ ବଣ୍ଡଲରେ ଇନ୍ସପେକ୍ଟର ତିୱାରୀଙ୍କ ନାଁ ଲେଖାଯିବା, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ବାସ୍ତବରେ ଇନ୍ସପେକ୍ଟର ତିୱାରୀ କିଏ? ଏ 5 ଲକ୍ଷ ଟଙ୍କାର ଏକ ବଣ୍ଡଲରେ ଇନ୍ସପେକ୍ଟର ତିୱାରୀଙ୍କ ନାଁ କାହିଁକି ଲେଖାଯାଇଛି? ଏ ଟଙ୍କା ଇନ୍ସପେକ୍ଟର ତିୱାରୀଙ୍କୁ ଦିଆଯିବାର ଥିଲା ନା ଇନ୍ସପେକ୍ଟର ତିୱାରୀ ଏ ଟଙ୍କା ଦେଇଛନ୍ତି, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଏବଂ ଆମେ ଦେଖୁଛେ ଲଗାତାର ଭାବରେ IT ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଥିବା ବେଳେ ବର୍ତ୍ତମାନ ସୂଚନା ଆସୁଛି, ସୂତ୍ର କହୁଛି କି ଏ ମାମଲାରେ ଇଡି ମଧ୍ୟ ତଦନ୍ତ କରିପାରେ। କାରଣ ଯଦି IT ତଦନ୍ତ ଆଗକୁ ବଢ଼େ, ତାହେଲେ ଆୟ ବହିର୍ଭୂତ ସମ୍ପତ୍ତି କେତେ ଅଛି ସେ ସୂଚନା ବା ସେ ତଥ୍ୟ ଦେଇପାରେ IT। କିନ୍ତୁ ବାସ୍ତବରେ ଏ ଟଙ୍କା ସହିତ ଅପରାଧିକ ସମ୍ପର୍କ କ'ଣ ଅଛି, ଏ ଟଙ୍କା କୌଣସି ଦୁର୍ନୀତି କରାଯାଉଥିଲା କି ଏ ଟଙ୍କା ମାଧ୍ୟମରେ, ଏ ତମାମ ଅପରାଧିକର ଲିଙ୍କ ଯାହା ସବୁ ରହୁଛି ତାହା ଇଡି ଖୋଲିପାରେ। ତେଣୁ ଯଦି ଇଡି ତଦନ୍ତ କରେ, ତାହେଲେ ଆଉ କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଏବଂ ଚର୍ଚ୍ଚାରେ ବର୍ତ୍ତମାନ ରହିଛି ଯେଉଁ 5 ଲକ୍ଷ ଟଙ୍କାର ଏକ ବଣ୍ଡଲ ବାହାରିଛି, ସେ ବଣ୍ଡଲରେ ଯେଉଁ ନାଁ ଉଲ୍ଲେଖ ଲେଖାଯାଇଛି ବା ଉଲ୍ଲେଖ କରାଯାଇଛି ଇନ୍ସପେକ୍ଟର ତିୱାରୀ, ବର୍ତ୍ତମାନ ସେଇ ନାଁକୁ ନେଇ ଚର୍ଚ୍ଚା। ଇନ୍ସପେକ୍ଟର ତିୱାରୀ କିଏ? ସେ ବଲାଙ୍ଗୀର ଅଞ୍ଚଳରେ କେବେ କାମ କରୁଥିଲେ କି? କୌଣସି ଥାନାରେ ବା କୌଣସି ଜାଗାରେ ସେ ଦାୟିତ୍ୱରେ ଥିଲେ କି? କାହିଁକି କ'ଣ ପାଇଁ ତାଙ୍କ ନାଁ ଲେଖାଯାଇଥିଲା, ତାହା ଏବେ ଚର୍ଚ୍ଚାରେ।
25 ମେସିନ୍, 50 କର୍ମଚାରୀ ଅନବରତ ଗଣୁଛନ୍ତି ନୋଟ୍, ତଥାପି ସରୁନି ଟଙ୍କା ଗଣତି। ବଲାଙ୍ଗୀର ମଦ ବ୍ୟବସାୟୀ ବଳଦେବ ଆଣ୍ଡ ସନ୍ସ କମ୍ପାନୀରୁ ଜବତ ଟଙ୍କା ଗଣିବା ପାଇଁ ଲାଗିଛି 25ଟି ମେସିନ୍। 50ରୁ ଅଧିକ କର୍ମଚାରୀ ରାତି 9ଟା ଯାଏଁ ଟଙ୍କା ଗଣୁଛନ୍ତି, ତଥାପି ସରୁନି। ବଲାଙ୍ଗୀର, ଟିଟିଲାଗଡ଼ ଓ ସମ୍ବଲପୁରର ତିନୋଟି ସ୍ଥାନରେ ଚାଲିଛି ଗଣତି। ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡିଜିଏମ୍ଙ୍କ ସୂଚନା ଅନୁଯାୟୀ ଗତ 2 ଦିନରେ 50 କୋଟିରୁ ଅଧିକ ନୋଟ୍ ଗଣତି ସରିଲାଣି। ଶନିବାର, ରବିବାର ଛୁଟି ଦିନ ସତ୍ତ୍ୱେ ବ୍ୟାଙ୍କ କର୍ମଚାରୀମାନେ ଦିନ ରାତି କାମ କରୁଛନ୍ତି। IT ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ଟଙ୍କା ଗଣତି। ପାହାଡ଼ ଭଳି ଜମା ହୋଇଥିବା ଟଙ୍କା ଗଣିବାକୁ ଆହୁରି 2 ଦିନରୁ ଅଧିକ ସମୟ ଲାଗିବ।
ଏକ୍ଜାକ୍ଟ ଆମାଉଣ୍ଟଟା ଏବେ ଆମକୁ ଜଣା ନାହିଁ। ଆରାଉଣ୍ଡ 50 କୋଟି ଉପରେ ଗଣା ହେଇସାରିଲାଣି। ଆଜି ବି ଗଣା ଚାଲିଛି। କର୍ମଚାରୀ ବର୍ତ୍ତମାନ କାଲି ପର୍ଯ୍ୟନ୍ତ ଆମର 9ଟା ମେସିନ୍, କାଉଣ୍ଟିଂ ମେସିନ୍ ଲାଗିଥିଲା, 11 ଜଣ ଥିଲେ। ଆଜି ଆମେ ଆହୁରି ମେସିନ୍ ଆମର ଭୁବନେଶ୍ୱର ଅନ୍ୟ ଅଞ୍ଚଳରୁ ମଗେଇଛୁ। ଆରାଉଣ୍ଡ 15ଟା additional machine, note counting machine ମଗେଇଛୁ। ଆଉ ଏଡ଼ିସନାଲ୍ ଆମେ ଆହୁରି 10 ଜଣ କର୍ମଚାରୀ ମଗେଇଛୁ। ଆଜି ସଂଖ୍ୟା ବଢ଼ିଛି, ତାହେଲେ ଦ୍ରୁତ ଗତିରେ ସେଟା କାଉଣ୍ଟିଂ।
ପୂର୍ବରୁ 156ଟି ବ୍ୟାଗ୍ ଭର୍ତ୍ତି ଟଙ୍କା ଗଣତି ପାଇଁ ବଲାଙ୍ଗୀର ଏସ୍ବିଆଇକୁ ଆସିଥିବା ବେଳେ ଶୁକ୍ରବାର ରାତିରେ ପ୍ରାୟ 20 ବ୍ୟାଗ୍ ଟଙ୍କା ଆସିଛି। ମୋଟ 176ଟି ବ୍ୟାଗ୍ ମଧ୍ୟରୁ ପାଖାପାଖି 100 ବ୍ୟାଗ୍ରୁ ଅଧିକ ଗଣତି ସରିଛି। 30ରୁ ଅଧିକ ସୁରକ୍ଷା କର୍ମୀ ଓ ଆୟକର ଅଧିକାରୀ ପୁରା ପ୍ରକ୍ରିୟା ଉପରେ ରଖିଛନ୍ତି ନଜର। ଟିଟିଲାଗଡ଼ରୁ ଜବତ ହୋଇଥିବା ଟଙ୍କା ଗଣତି ସରିଛି। 11 କୋଟି ଟଙ୍କା ମିଳିଛି ବୋଲି ଷ୍ଟେଟ୍ ବ୍ୟାଙ୍କ ଡିଜିଏମ୍ ସୂଚନା ଦେଇଛନ୍ତି। ଶନିବାର ଆଉ 60 ବ୍ୟାଗ୍ ଗଣତି କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ଦିନ ତମାମ ଆୟକର ଅଧିକାରୀ ବଣ୍ଟି ସାହୁଙ୍କୁ ଜେରା କରିବା ସହ ଅତିରିକ୍ତ ନିର୍ଦ୍ଦେଶକ ଗୁରପ୍ରୀତି ସିଂ ସୁଦପଡ଼ାସ୍ଥିତ ମଦଭାଟିରେ ପହଞ୍ଚି ସରଜମିନ ତଦନ୍ତ ଜାରି ରଖିଛନ୍ତି।
25ଟା ପାଖାପାଖି ମେସିନ୍ ଲାଗିଛି, ପ୍ଲସ୍ ଆମେ ଆହୁରି ବି ମେସିନ୍ ଷ୍ଟାଣ୍ଡ ବାଇରେ ରଖୁଛୁ, ଆଣିଛୁ, ଷ୍ଟାଣ୍ଡ ବାଇ ରଖୁଛୁ ଏବଂ ମେସିନ୍ ଯେ ମେଣ୍ଟେନାନ୍ସ କରେ ଇଞ୍ଜିନିୟର, ସେମାନେ ତାଙ୍କୁ ବି ଆମେ ରଖିଛୁ, ସୋ that ଯଦି କିଛି ଡାଉନ୍ ହୁଏ ମେସିନ୍, ତାହେଲେ ଆମେ ତାକୁ ଠିକ୍ କରିପାରିବୁ। 176 ବ୍ୟାଗ୍ ଲଗଭଗ ଆସିଥିଲା, ସେଥିରୁ ଆମେ 40 ବ୍ୟାଗ୍ କମ୍ପ୍ଲିଟ୍ କଲାଣୁ, ବାକି ଚାଲିଛି କାଉଣ୍ଟିଂ ଚାଲିଛି।
କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା କାଉଣ୍ଟିଂ ହେଇଛି?
46 କୋଟି ପାଖାପାଖି କାଉଣ୍ଟିଂ ସରିଲାଣି।
ଦିନ ଗଡୁଛି, କିନ୍ତୁ ନୋଟ ଗଣତି ସରୁନାହିଁ। ଆଜି ନୋଟ ଗଣତିର ତୃତୀୟ ଦିନ। ଦ୍ୱିତୀୟ ଶନିବାର, ରବିବାର ଏଭଳି ଛୁଟି ଦିନ ଥିଲା ସତ୍ତ୍ୱେ ନୋଟ ଗଣତି କାମ ଚାଲିଛି ଏବଂ ସନ୍ଧ୍ୟା ସୁଦ୍ଧା 102ଟି ବ୍ୟାଗ୍ର ନୋଟ ଗଣତି କାମ ସରିଛି। ଆଶା ରଖାଯାଇଛି ଆସନ୍ତାକାଲି ନୋଟ ଗଣତି ସରିବ ଏବଂ ନୋଟ ଗଣତି ପରେ କେତେ ପରିମାଣର ନୋଟ ଜବତ ହୋଇଥିଲା ତାର ସଠିକ ହିସାବ ମିଳିବ। କିନ୍ତୁ ୟାରି ଭିତରେ IT ବିଭାଗ ରାଜେଶ ସାହୁ ଏବଂ ବଣ୍ଟି ସାହୁକୁ ନେଇ ଘଣ୍ଟା ଚକଟା କରୁଛି।
କ'ଣ ସବୁ ତଥ୍ୟ ପାଇଛି, ସେ ନେଇ ଲାଗି ରହିଛି ସସ୍ପେନ୍ସ।
ଗଣା ଚାଲିଛି ବିଡ଼ା ବିଡ଼ା ଟଙ୍କା। ଗଣତି କରୁଥିବା କର୍ମଚାରୀଙ୍କ ଉପରେ ନଜର ରଖିଛି ସିସିଟିଭି। ଏ ଦୃଶ୍ୟ ହେଉଛି ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କର। ବଳଦେବ ସାହୁ ଇନଫ୍ରା ଲିମିଟେଡ୍ ସମ୍ବଲପୁର ବଡ଼ବଜାର ଅଫିସ ଓ ଧନୁପାଲି ମଦଭାଟିରୁ ଜବତ ଟଙ୍କାକୁ ଏଠାରେ ଗଣତି କରାଯାଉଛି। ମଣିଷ ସାଙ୍ଗରେ ଟଙ୍କା ଗଣି ଗଣି ମେସିନ୍ ବି ହାଲିଆ। ବାରମ୍ବାର ମେସିନ୍ ଅଚଳ ହୋଇପଡ଼ିଥିବାରୁ ମେସିନ୍ ସଜାଡ଼ିବା ପାଇଁ ଟେକ୍ନିସିଆନ୍ ଉପସ୍ଥିତ ଅଛନ୍ତି। ସେହିପରି ପୁରୁଣା ନୋଟ୍ ଗଣତି ପାଇଁ ରଖାଯାଇଛି ବ୍ୟାକଅପ୍। ସମ୍ବଲପୁର ଏସ୍ବିଆଇରେ 6 ଜଣ କର୍ମଚାରୀ ଟଙ୍କା ଗଣା କାର୍ଯ୍ୟରେ ଲାଗିଛନ୍ତି। ବଲାଙ୍ଗୀର ଟଙ୍କା ଜବତ ଘଟଣାରେ ଝାଡ଼ଖଣ୍ଡ ଲିଙ୍କ। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କର ଏହି ଟଙ୍କା ବୋଲି ଚର୍ଚ୍ଚା ହେଉଛି। ପ୍ରାଥମିକ ପର୍ଯ୍ୟାୟରେ ଜବତ ଟଙ୍କା 200 କୋଟି ବୋଲି କୁହାଯାଉଥିଲା, କିନ୍ତୁ ଟଙ୍କା ଗଣତି ଚାଲିଥିବାରୁ ଏହି ପରିମାଣ ଆହୁରି ବଢ଼ିବ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ବଲାଙ୍ଗୀର ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।